କମିବାର ନାଁ ଧରୁନି ଜନନୀ ଯନ୍ତ୍ରଣା। ପୁଣି 1 କିଲୋମିଟର ଦୂର ଭାରରେ ବୁହା ହୋଇ ଡାକ୍ତରଖାନା ଗଲେ ଗର୍ଭବତୀ ମହିଳା। ଏଭଳି ଏକ କରୁଣ ଦୃଶ୍ୟ ପୁଣି ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଗିର୍ଲିଗୁମା ପଞ୍ଚାୟତ ଅଧୀନରେ ଥିବା କିରା ଆମ୍ବ ଗାଁରେ। ଆଜି ପୂର୍ବାହ୍ନରେ ଗାଁର ବିନୋଦ ମୁଦୁଲିଙ୍କ ସ୍ତ୍ରୀ ରେଣୁକା ମୁଦୁଲିଙ୍କୁ ପ୍ରସବ ଯନ୍ତ୍ରଣା ହୋଇଥିଲା। ସଙ୍ଗେ ସଙ୍ଗେ ଗାଁର ଆଶାକର୍ମୀ ଶ୍ରୀମତୀ ଦୀପ୍ତି ଚଲାଣକୁ ଖବର ଦିଆଯାଇଥିଲା। ସେଥିରେ ଆଶାକର୍ମୀ ପ୍ରଥମେ 102 ଆମ୍ବୁଲାନ୍ସ ଗାଡ଼ିକୁ ଯୋଗାଯୋଗ କରିଥିଲେ। ହେଲେ 102 ଗାଡ଼ି ହସ୍ପିଟାଲରେ ନଥିବାରୁ ପୁଣି 108 ଗାଡ଼ିକୁ ଯୋଗାଯୋଗ ହୋଇଥିଲା। ହେଲେ ଗାଁକୁ ପକ୍କା ରାସ୍ତାଟିଏ ନଥିବାରୁ ଆମ୍ବୁଲାନ୍ସ ଗାଡ଼ି ଗାଁ ଭିତରକୁ ଯାଇନଥିଲା। 1 କିଲୋମିଟର ଦୂର ଟିକରପଡ଼ା ମୁଖ୍ୟ ରାସ୍ତା ଛକରେ ଅପେକ୍ଷା କରିଥିଲା 108 ଆମ୍ବୁଲାନ୍ସ। ଅନ୍ୟପଟେ ମହିଳାର ଗର୍ଭ ଯନ୍ତ୍ରଣା ଅସହ୍ୟ ହେଉଥିବା ବେଳେ ତାକୁ ଏକ ଖଟିଆ ଭାରରେ ବୋହି ସମ୍ପର୍କୀୟମାନେ ଆଣୁଥିଲେ। ହେଲେ ପ୍ରସବ ଯନ୍ତ୍ରଣା ବଢ଼ିଯିବାରୁ ଗାଁଠୁ ଅଧ କିଲୋମିଟର ଦୂର ବାଟରେ ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ତାପରେ ମହିଳାଙ୍କୁ ଆମ୍ବୁଲାନ୍ସରେ ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନେଇ ଭର୍ତ୍ତି କରିଥିଲେ। ବର୍ତ୍ତମାନ ମେଡିକାଲଠାରେ ମା ଓ ଶିଶୁ ସୁସ୍ଥ ଥିବା ଡାକ୍ତରଖାନା ପକ୍ଷରୁ ସୂଚନା ମିଳିଛି। ତେବେ ଦେଶ ସ୍ୱାଧୀନ ହେବାର 7 ଦଶନ୍ଧି ବିତି ଯାଇଥିଲେ ମଧ୍ୟ ଆଜି ଯାଏଁ ରାସ୍ତାଟିଏ କାହିଁକି ହୋଇପାରୁନାହିଁ ବୋଲି ଗ୍ରାମବାସୀ ଗଣମାଧ୍ୟମ ଆଗରେ ପ୍ରଶ୍ନ ଉଠାଇଛନ୍ତି। ଦଶମନ୍ତପୁରରୁ ହାବିଲ ଡଙ୍ଗରିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।